ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ବେଳେ ସର୍ବାଧିକ ବର୍ଷା ଯାଜପୁର ସହରରେ ପାଖାପାଖି 60 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ଆହୁରି କେତେକ ସ୍ଥାନରେ ମଧ୍ୟ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆମର ଯଦି ଦେଖିବା, ବର୍ତ୍ତମାନ ସ୍ଥିତିରେ ଯେଉଁ ରହୁଛି ବାୟୁମଣ୍ଡଳରେ ଯେଉଁ ଖାସ କରିକି ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ବାୟୁମଣ୍ଡଳ ମଧ୍ୟଭାଗ ଏବଂ ଉପରିଭାଗରେ ଯେଉଁ ରହୁଛି ଆମର ୱେଷ୍ଟର୍ଲି ଟ୍ରଫ୍, ପଶ୍ଚିମା ଯେଉଁ ରହୁଛି ନିମ୍ନଚାପ ରେଖା, ତା ସଂସ୍ପର୍ଶରେ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା କରାଉଛି ଏବଂ ଯେଉଁଟାକି କାଳବୈଶାଖୀ ଜନିତ ବର୍ଷା ଆମର କରାଉଛି। ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଖାସ କରିକି କେତେକ ଜିଲ୍ଲାରେ ଭାରୀ ବର୍ଷା, କୁଆପଥର ଜନିତ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଜନିତ ଆମର ଯେଉଁ ଝଡ଼ ପବନ 50ରୁ 60 କିଲୋମିଟର ମଧ୍ୟ ରହିବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆମର ଯଦି ଦେଖିବା, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ସର୍ବାଧିକ ପ୍ରଭାବ ରହିବ। ସେଥିପାଇଁ 12 ଜିଲ୍ଲାକୁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ରହିବାର ସମ୍ଭାବନା ଅଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ନେଇ ଆମର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିଛି ଜିଲ୍ଲାରେ ଭାରୀ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଦିନ ତମାମ ମେଘୁଆ ପାଗ ସହିତ ମଝିରେ ମଝିରେ ଇଣ୍ଟେନ୍ସ ଫଲ୍ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।